ମେଷ ରାଶି, the Star card, Two of Swords, the Hermit card। ଆଜି ଶତ୍ରୁଙ୍କୁ ବି ଜୟ କରିବେ। ଆଜି ବହୁତ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଡେଭଲପ୍ ହେବ। ଫୋନ୍ ଦ୍ୱାରା କାମ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଯାହା କହିବେ ଅନ୍ୟମାନେ ବି ଶୁଣିବେ। କଥା କହିକି ଇମ୍ପ୍ରେସ୍ କରିଦେବେ। ଆପଣଙ୍କର ପସନ୍ଦର ଦ୍ରବ୍ୟ ମିଳିବ। ବ୍ୟାଙ୍କ କାମ ଭଲରେ ହେଇଯିବ। ଆଜି ଆପଣଙ୍କୁ କୌଣସି ଫ୍ରେଣ୍ଡ ହେଉ ନହେଲେ ଭାଇ ଭଉଣୀ ହେଉ, କୌଣସି ନିଜ ଲୋକ ଆଜି ଆପଣଙ୍କୁ ହେଲ୍ପ କରିବେ। ଏକ ପଡ଼ୋଶୀ ମହିଳାମାନେ ଆଜି ପଡ଼ୋଶୀଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କାନରେ ଆଜି ଚନ୍ଦନ ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Queen of Cups, Ace of Wands, Nine of Swords। A card indicate କରୁଛି ଆପଣଙ୍କୁ ଆଜି ଆପଣଙ୍କ ହାତରେ କିଛି ଅଛି ଚାନ୍ସ ବା କି ପାୱାର ଅଛି, କିନ୍ତୁ ଆଜି କିଛି କରିପାରିବେନି। ଆଜି ରବର ଷ୍ଟାମ୍ପ। ଖର୍ଚ୍ଚ ଅଛି, ପରିବାର ଲୋକଙ୍କ ସହିତ କିଛି ଇସ୍ୟୁ ହେଇଯାଇଛି, କେହି କାହା କଥା ଶୁଣିବାକୁ ନାହାନ୍ତି। ଏଇ ସିଚୁଏସନ୍ ଯଦି ଅଛି, ନିଜ କାମରେ ଯାହା କରିବାର କଥା କରନ୍ତୁ। ଆଜି ଏପଟ ସେପଟ ଏବେ ଖାଦ୍ୟ କଷ୍ଟ ମଧ୍ୟ ଅଛି। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି କିଛି କିଣାକିଣି କରିବେ, ଦେଖି ଚାହିଁକି କିଣାକିଣି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Justice card, the Sun card, the Queen of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆଜି କିଛି ଚେଞ୍ଜ ବି ହେବ ଆପଣଙ୍କ ଲାଇଫ୍ର। ଆଜି କୌଣସି ଫେଜ୍, ନୂଆ ଫେଜ୍ କିଛି ଆସିବ, ଖୁସି ରହିବେ। କାମର ଆଜି ନୂଆ କିଛି ରେଜଲ୍ଟ ମିଳିବ। ପାରିବାରିକ ଲାଇଫ୍ ସବୁଠୁ ବହୁତ ଭଲ ରହିବ। ପସନ୍ଦର ଖାଦ୍ୟ ବି ମିଳିବ। କିଛି ଇସ୍ୟୁ ବି ଓଭର ହେବ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ ବି କରିବେ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି କୌଣସି ନିଜ ଲୋକଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ବି ରହିବନି। ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ। ଆଜି ମାଇଣ୍ଡ ଡିଷ୍ଟର୍ବ, ଆପଣ ନିଜ କାମ ବି ଏପଟ ସେପଟ ରହିବ। ଯଦି କିଛି କଥାକୁ ନେଇକି ଆପଣ ଏକୁଟିଆ ଫିଲ୍ କରୁଛନ୍ତି, ଏକୁଟିଆ ରହିବା ବି ବହୁତ ଭଲ। କୌଣସି ଜିନିଷର ଗୋଟେ ସଲ୍ୟୁସନ୍ ମିଳିଯିବ। ଯେଉଁ ଲୋକଙ୍କ ସହିତ ଯଦି ସବୁବେଳେ ପାଖରେ ରହିଲେ ଇସ୍ୟୁ କଳି ଝଗଡ଼ା ହେଉଛି, କିଛି ଗ୍ୟାପ୍ ଦେବା, କିଛି ସ୍ପେସ୍ ଦେବା ଜରୁରୀ। ତାପରେ କିଛି ସ୍ନେହ ମମତାକୁ ଜାଣି ହେବ। ନଚେତ କୌଣସି ଜିନିଷକୁ ଗଲା ପରେ, ଦୂରେଇ ଗଲା ପରେ, ଛାଡ଼ିଦେଲା ପରେ, ହଜିଗଲା ପରେ ତାର ଏମିୟତ ଆସିଥାଏ। ଯେମିତି ସେମିତି ଆପଣ ଆଜି ଏଇକୁ କରିବାକୁ ପଡ଼ିବ। ନଚେତ୍ କୌଣସି ମ୍ୟାଟରକୁ ନେଇକି ଆପଣ ଯେମିତି ସମୁଦ୍ର କୂଳରେ ତୃଷ୍ଣା ମେଣ୍ଟେନା, ସେମିତି ଆଜି ଆପଣଙ୍କର ସିଚୁଏସନ୍ ହେବ। ଆପଣ ଆଜି କୌଣସି କଥାକୁ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଓଁ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Wands, Judgement card, the Page of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କିଛି କାମ ବି ବହୁତ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ଆଜି ବହୁତ ପବ୍ଲିକ୍ କଣ୍ଟାକ୍ଟ ହେବ। ଆପଣଙ୍କର ଏକ ୱିଶ୍ ବି ଫୁଲଫିଲ୍ ହେବ। କୌଣସି ପରିଶ୍ରମର ଫଳ ମିଳିବ। ଆପଣଙ୍କର ପିଇସି ନାନୀ ହେଉ, ବଡ଼ ଭାଇ ଭଉଣୀ ହେଉ, ଆପଣଙ୍କୁ ଆଜି ସହଯୋଗ ବି କରିବେ। କିଛି ସେମାନଙ୍କ ସହିତ ବି କନେକ୍ଟ ହେବେ। କିଛି କରିଥିଲେ ପରିଶ୍ରମ, ଏଫର୍ଟ ପୁରା ଦେଇଦେଇଛନ୍ତି, 100% ୱେଟ୍ କରିଛନ୍ତି, ଆଜି ତାର ରେଜଲ୍ଟ ମିଳିବ। ବହୁତ ଭଲ ଖାଦ୍ୟ ବି ମିଳିବ। କିଛି ପସନ୍ଦର ଦ୍ରବ୍ୟ ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, the Death card, Three of Cups, Six of ସୋର୍ସ, ଆପଣ ଆଜି ବହୁତ ଗୁରୁତ୍ୱ ଦେବେ ନିଜର କାମକୁ ନେଇକି। ଫାଷ୍ଟ ପ୍ରାୟୋରିଟି ରହିବ ଆଜି ମୋର କ୍ୟାରିୟର, ମୋର କାମ ଯାହା ଯାହା ଅଛି ସବୁ କରିବି। ଯେଉଁମାନେ ବିଜନେସମ୍ୟାନ୍, ଆପଣ ଆଜି ଅପ୍ ଟୁ ଡେଟ୍ କରିବେ, କିଛି କାମକୁ ନେଇକି ପ୍ରେସର ରହିବେ, କିଛି ଯାତ୍ରା ମଧ୍ୟ କରିବେ ଦାୟିତ୍ୱକୁ ନେଇକି। ଅଫିସ୍ ମ୍ୟାଟର ଆପଣଙ୍କର ଆଜି କଣ୍ଟ୍ରୋଲରେ ରଖିବା ପାଇଁକି ବହୁତ ମେହନତ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର କାମ କିଛି ଠିକ୍ ହେବ। କିଛି ପେଣ୍ଡିଂ କାମକୁ କରିବେ, ପୁଣି ଅପ୍ ଟୁ ଡେଟ୍ କାମ। ଆଜି କାମର ବୋଝ ବହୁତ ରହିବ, କିନ୍ତୁ ଆଜି ଫାଦରଙ୍କୁ ନେଇକି କିମ୍ବା କୌଣସି ସିନିୟର ପର୍ସନକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ସେ ବି କିଛି ଦାୟିତ୍ୱ। ଆଜି ଖାଇବା ପାଇଁକି ବି ସମୟ ହେବ ନାହିଁ। ଆପଣଙ୍କର କୌଣସି କାମ ବା କ୍ୟାରିୟର ରିଲେଟେଡ଼୍ ନ୍ୟୁଜ୍ ବି ଶୁଣି ପାଇପାରନ୍ତି। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ପାଇଁକି ଚାହୁଁଛନ୍ତି, ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଏ ଦିଗରେ ଆଜି କିଛି ଷ୍ଟେପ୍ ନିଅନ୍ତୁ। ତା ସହିତ କିଛି ଭାବି ଚିନ୍ତିକି କିଛି କାମ କରନ୍ତୁ, ବ୍ୟସ୍ତ ହେଇକି ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Cups, Eight of Pentacles, the World card। ଆପଣ ଆଜି କୌଣସି କାମକୁ ଆପଣଙ୍କ ଅନୁସାରେ ହିଁ କରିନେବେ, ଖୁସି ବି ରହିବେ, ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, କିଛି ଇସ୍ୟୁ ବି ଓଭର ହେବ। କୌଣସି ମ୍ୟାଟର ଆପଣଙ୍କର ଅନୁସାରେ ହିଁ ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭାଗ୍ୟ ବି ସାଥୀ ଦେଉଛି। ତା ସହିତ ଆପଣଙ୍କର ହାୟର ଅଥରିଟି ଅଫିସରେ ଆପଣଙ୍କ ଉପରେ ପ୍ଲିଜ୍ ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ବି ହେବ। ଷ୍ଟୁଡେଣ୍ଟମାନେ ହାୟର ଷ୍ଟଡି ପାଇଁକି କିଛି ଷ୍ଟେପ୍ ନେଇପାରିବେ, ଏ ଦିଗ ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ଗଳାରେ ଆଉ ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ବିଛା ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ। ଆପଣଙ୍କର ଆଜି କୌଣସି ପରିବର୍ତ୍ତନ ହେବ, ମାଇଣ୍ଡର ହଉ, କାମର ହଉ, ଆପଣଙ୍କର ୱାର୍କ ଫିଲ୍ଡର ହଉ, କିଛି ଚେଞ୍ଜ ଆସିବ। ଚେଞ୍ଜ କରିବା ବି ଉଚିତ। ଆପଣ ଆଜି କିଛି ରିଅଲାଇଜେସନ୍ ଆସିବ, କିଛି ନଷ୍ଟ ହେଇପାରେ, ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଧାଁ ଧପଡ଼ କରନ୍ତୁ ନାହିଁ। ଆଜି କିଛି ଭାଙ୍ଗିଯିବା, ପଡ଼ିଯିବା, ନଷ୍ଟ ହେବା, ପୋଡ଼ିଯିବାର ବି ପସିବିଲିଟି ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, ଲିଟିଗେସନରେ ଫସିଯିବେ। ଆପଣଙ୍କର ଯଦି କିଛି ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା କିଛି ରିଲେଟେଡ଼୍ ରିଲେସନ୍ ରିଲେଟେଡ଼୍ କିମ୍ବା ଡିଭୋର୍ସ ରିଲେଟେଡ଼୍ କାମ ଚାଲୁଛି, ଏ ଜିନିଷର କିଛି ଆଜି ଆଗକୁ ବଢ଼ିବ। କୌଣସି ଲିଟିଗେସନକୁ କିଭଳି କରାଯିବ ଏ କାର୍ଯ୍ୟରେ ଆପଣ ଆଜି ଏନର୍ଜି ଦେବେ। ଆପଣ ଆଜି କୌଣସି କାମକୁ ହାଇଡ଼୍ କରିକି କରିବାକୁ ଇଚ୍ଛା ହେବ। କୌଣସି ସିକ୍ରେଟ୍ ଜିନିଷ ରିସର୍ଚ୍ଚ କରିବେ, ଜାଣିବେ। ଆପଣଙ୍କର ଆଜି ନିଜ ପସନ୍ଦର କାମ ଯେଉଁଟା କରନ୍ତି ସେଇ କାମକୁ କରିବା ପାଇଁକି ବହୁତ ଇଚ୍ଛା ହେବ। କିଛି ଷ୍ଟେପ୍ ବି ନେବାର ପସିବିଲିଟି ବି ଅଛି। କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଅଛି ଯଦି, ତାଙ୍କର କିଛି ହେଲ୍ଥ ପାଇଁକି ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ସେଇ ଦିଗରେ କିଛି ଆଜି କଷ୍ଟ ପାଇବେ। ନିଜର ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥକୁ ଆଗ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Wands, Three of Wands, Three of Pentacles। ଆପଣଙ୍କର ଆଜି ଅର୍ଥ ବି ପ୍ରାପ୍ତି ହେବ। ଦୂରଦୃଷ୍ଟିର କିଛି ଆଜି ବିଚାର କରିକି କିଛି ଷ୍ଟେପ୍ ନେବେ। ଯାତ୍ରା ତ ବହୁତ ବଢ଼ିଆ ରହିବ, ଡେୟାରିଂ ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। ଆଜି ପୁରା ମନ ଯାହା ଇଚ୍ଛା ହେଉଛି ସେଇ ଅନୁସାରେ କରିବେ, ବହୁତ ଖୁସି ରହିବେ, ଡେମ୍ କେୟାର ରହିବେ। କିଛି ବି ଇଫେକ୍ଟ ହେବନି କି ଆଫେକ୍ଟ ହେବନି ଆପଣଙ୍କର କାହାର ଅଲଗା ଲୋକର। ଆଜି ନିଜ ଧୁନିରେ ମସ୍ତ ରହିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ଦିନ ଅଛି, କାରଣ କୌଣସି କାମକୁ ଆପଣ ଆଚିଭ୍ କରିବେ, କୌଣସି କାମ ଆଜି ଭଲରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ କରିପାରନ୍ତି। ଏକ ଅନନୋନ୍ ବ୍ୟକ୍ତି ଆଜି ଆପଣଙ୍କୁ ବି ହେଲ୍ପ କରିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମକର ରାଶି, the Page of Swords, Six of Cups reverse, the Emperor, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ଚାନ୍ସ ମିଳିଲେ ବି ସୁଦ୍ଧା ଆପଣ ତାକୁ ନେଇପାରିବେ କି କରିପାରିବେ, ସନ୍ଦେହ ବି ଆସୁଛି। ଆପଣଙ୍କୁ ଆଜି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ହେଇଯାଇପାରନ୍ତି। ଅତି ନିଜ ଲୋକଙ୍କ ସହିତ ଚଳିବାକୁ ପଡ଼ିବ, ଶତ୍ରୁକୁ ପୁଣି ତାକୁ ଦୂରେଇବାକୁ ଅଛି। ଏ ଦିଗରେ ଅବଶ୍ୟ ଆପଣଙ୍କୁ କିଛି ହେଲ୍ପ ମିଳିବ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ କେମିତି ସର୍ଟ ଆଉଟ୍ କରିବେ, ଆଜି ବହୁତ ଏ ଦିଗରେ ଚିନ୍ତା କରିବେ। ଛୋଟ ଛୋଟ ସବୁ କାମ ଅଛି, ତାକୁ କରିବେ। ଲୋନ୍ ସମ୍ବନ୍ଧିତ କିମ୍ବା ହେଲ୍ଥ ରିଲେଟେଡ଼ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରୁଛନ୍ତି, ତାଙ୍କୁ ବି କେମିତି ସଜାଡ଼ିବେ, ଏସବୁ କଥା ମାଇଣ୍ଡକୁ ଆସିବ। ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ନେଗେଟିଭ୍ କଥା ସବୁ ମାଇଣ୍ଡକୁ ଆସିପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଯେମିତି କହୁଛନ୍ତି, ବୁଝାଉଛନ୍ତି, ଦେଖି ଚାହିଁକି ତାଙ୍କ ସହିତ ଡିଲ୍ କରନ୍ତୁ। ଆଜି ଶତ୍ରୁ ସହିତ ଚଳିବାକୁ ଅଛି। କିଏ ଜାଣେ ଏ ଶତ୍ରୁକୁ ମିତ୍ର ହେବେ, ଆପଣ ଜାଣିନାହାନ୍ତି। ଯେହେତୁ ମିତ୍ର ବୋଲିକି କିଛି ଆଜି ଭାବନ୍ତୁ ନାହିଁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Pentacles, the Temperance, Nine of Cups। ଆପଣ ଆଜି ନିଜ ଅନୁସାରେ ନିଜ ଲାଇଫକୁ ଲିଡ୍ କରିବେ। କିଏ ରୋକିବାକୁ ନାହାନ୍ତି, କିଏ ଟୋକିବାକୁ ବି ନାହାନ୍ତି। ଯାତ୍ରା ବହୁତ ଭଲ ରହିବ। ଖାଦ୍ୟ ପସନ୍ଦର ମିଳିବ। ଆପଣଙ୍କର ଅଫିସ୍ ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ରହୁଛି। ଆପଣ ଆଜି ଆକାଶର ପଞ୍ଛୀ ବା ଖୁସିରେ ଅଛନ୍ତି। କୌଣସି ଆପଣଙ୍କୁ ସବୁବେଳେ ଫ୍ରିଡ଼ମ୍ ଦରକାର, ଆଜି ତ ମିଳିଯାଉଛି। ଆପଣ ଫ୍ରିଡ଼ମ୍କୁ ମିସ୍ ୟୁଟିଲାଇଜ୍ କରିବେ କି ୟୁଟିଲାଇଜ୍ କରିବେ, ଏବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯେଉଁ ଜିନିଷକୁ ଡିମାଣ୍ଡ କରୁଥିଲେ, ଚାହୁଁଥିଲେ, ଆଜି ସେଇଟା ମିଳିଯାଇଛି। ଏବେ କ'ଣ କରିବେ ଆପଣ ଡିସାଇଡ଼୍ କରନ୍ତୁ। ତା ସହିତ ଆଜି ଖୁସି ମିଳିବ। ଏଣ୍ଟରଟେନ୍ ଦିଗରେ କିଛି ଆଗ୍ରହ ଆସିବ, ଏ ଦିଗରୁ ବି କିଛି ଖୁସି ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ପ୍ରଶଂସା ମିଳିବ, କିଛି ନୂଆ କାର୍ଯ୍ୟ ହେବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କୌଣସି କାମକୁ ଆଜି ସୁନ୍ଦର ଆର୍ଟିଷ୍ଟିକ୍ ୱେରେ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଲାପ ଜଳରେ ଚନ୍ଦନ ଘୋରିକି ଲଗାନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ମୀନ ରାଶି, Six of Pentacles, Ace of Cups, Four of Cups। ଆପଣଙ୍କ ପାଇଁ ଆଜି କିଛି କାମ ମିଳିବ। କେଉଁ କାମକୁ କିଭଳି କରିବେ ନିଜେ ବି ପ୍ଲାନିଂ କରିବେ। ଘର, ଗାଡ଼ି ସମ୍ବନ୍ଧିତ କାମ କରିବେ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି କିମ୍ବା ଏ ଦିଗରେ କିଛି କରିବା ପାଇଁକି ଇଚ୍ଛା ହେବ ଆଜି। କିନ୍ତୁ ପାରିବାରିକ ଲାଇଫରେ ଛନ୍ଦି ହେଇଯିବେ। ମହିଳାମାନେ ଆଜି କିଚେନରୁ ବାହାରିବା, ଏମିତି ବି ରେଗୁଲାର ବେସିସ୍ରେ ବି ଆପଣ ବହୁତ ସମୟ ଦିଅନ୍ତି, କ୍ଲିନ୍ କରନ୍ତି, ଘରୋଇ କାମରେ ବେଶୀ ବିଜି ଥାଆନ୍ତି। ଆଜି ଟିକେ ଆଉ ଟିକେ ଘିଅ ଢଳା ହେବ। ଆପଣ ଆଜି ବ୍ୟସ୍ତତା ଭିତରେ ଅଧିକ ସମୟ କଟିଯିବ। ଘରର ସାମାନ କିଛି କିଣାକିଣି କରିବେ, ଆପଣ କିଚେନ୍ ସାମଗ୍ରୀ କିଣିବେ। ବହୁତ ସମୟ ରୋଷେଇ କରିବା, ଖାଇବାକୁ ଦେବା। ଆଜି ଅନ୍ୟମାନଙ୍କ ସହିତ କ୍ଲୋଜ୍ ରହିବେ। ଅତିଥି ଆସିପାରନ୍ତି, ସେମାନଙ୍କ ପାଇଁ କରିବା, ନିଜ ପାଇଁକି ଆଜି ବହୁତ ବ୍ୟସ୍ତ ରହିବେ। ପୁରୁଣା କଥା ସହିତ ବି ଆସୋସିଏଟ୍ କିଛି ରହିବେ। କୌଣସି ମ୍ୟାଟର ଝଗଡ଼ା ଇସ୍ୟୁ ଥିଲା, ଇଏ ବି ଆଜି ଓଭର କରିବାକୁ ଚାହିଁବେ। ମାଆଙ୍କ ସହିତ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବାକୁ ଚାହିଁବେ। ଆପଣ ଆଜି ବ୍ୟସ୍ତତା ଭିତରେ ସମୟ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।